ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ଅଲରେଡ଼ି ଆସିଯାଇଛି, ଯାହାକି ଆପଣମାନଙ୍କୁ ୱାନ୍ ବାଇ ୱାନ୍ ମୁଁ ଦେଖେଇବି। ଏକରୁ ଅଧିକ କଲେଜରେ ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯାହାକି ନର୍ଥ ଓଡ଼ିଶା ୟୁନିଭର୍ସିଟି ଭାବରେ ପରିଚିତ। ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ନୋଟିସ୍ ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ 5/1/2022, ଯାହାକି ଆଜିକାର ନୋଟିସ୍। ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି ଯେ କି ଫିଫ୍ଥ ସେମିଷ୍ଟର, ଯାହାକି ରେଗୁଲାର ପିଲାମାନଙ୍କର ଏକ୍ଜାମିନେସନ୍ ହେବା ପାଇଁ ଯାଉଛି ଅଫଲାଇନ୍ ମୋଡ଼ରେ, ଯାହାକି ଆର୍ଟ, ସାଇନ୍ସ, କମର୍ସ ତିନୋଟି ଯାକ ଷ୍ଟ୍ରିମ୍ର ପିଲାମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ସେଇ ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ମଧ୍ୟ ରିଲିଜ୍ ହେଇଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ଯେଉଁ ନୋଟିସଟି ଆସିଛି, ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି 8/2/2022 ଟ୍ୟୁଜଡେରେ ପିଲାମାନଙ୍କର ଏକ୍ଜାମ୍ ହେବ, ଯାହାକି ଫେବୃଆରୀ 8 ତାରିଖରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ଆହୁରି ମଧ୍ୟ ଦେଖନ୍ତୁ, 3 ଘଣ୍ଟାର ଡ୍ୟୁରେସନ୍ ରହିବ ଯେଉଁ ଏକ୍ଜାମ୍ ଟାଇମ୍ ରହିବ ଏବଂ 60 ମାର୍କ ଏବଂ 80 ମାର୍କ ଦୁଇଟା ପ୍ରକାରର ଏକ୍ଜାମ୍ ରହିଛି। ଦେଖନ୍ତୁ, ଯାହାକି ଟାଇମିଂ ଫାର୍ଷ୍ଟ ସିଟିଂର ଦେଇଛି 10ଟାରୁ 1 ପର୍ଯ୍ୟନ୍ତ ହେବ। ସେକେଣ୍ଡ ସିଟିଂର ଟାଇମ୍ ରହିଛି 2ଟାରୁ 5ଟା ପର୍ଯ୍ୟନ୍ତ ହେବ। ଆପଣମାନେ ପ୍ରୋଗ୍ରାମ ଦେଖି ଜାଣିପାରୁଥିବେ ଯେ କି ଏକ୍ଜାମ୍ ଶେଷ ହୋଇଯିବ 16 ଫେବୃଆରୀ 2022, ଯାହାକି ବୁଧବାର ଦିନ। ଆହୁରି ମଧ୍ୟ ଆପଣମାନେ ଦେଖନ୍ତୁ, ଏଠି ପ୍ରାକ୍ଟିକାଲ ଏକ୍ଜାମିନେସନର ମଧ୍ୟ ଡିଟେଲ୍ସ ଦେଇଛି, ଯାହାକି ଅଫଲାଇନ୍ ମୋଡ଼ରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, କଲେଜ ଆରେଞ୍ଜମେଣ୍ଟ କରିବ। ଆହୁରି ମଧ୍ୟ ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ହେବ, 25 ମାର୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଡ୍ୟୁରେସନ୍ ରହିବ, ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି 3 ଘଣ୍ଟାର। ଆହୁରି ମଧ୍ୟ ଏହି ନୋଟିସରେ ଉଲ୍ଲେଖ କରାଯାଇଛି, ଯାହାକି ପ୍ରାକ୍ଟିକାଲ ମାର୍କ ଏବଂ ଏକ୍ଜାମିନର୍ସ ରିପୋର୍ଟସ୍, ତା ସହିତ attendance sheet, valued answer scripts, ତାପରେ ଅରେ ରହିଛି ପ୍ରୋଜେକ୍ଟ ରିପୋର୍ଟ, ଏଗୁଡ଼ିକ ସବୁ ସବମିଟ୍ କରିବା ପାଇଁ କୁହାଯାଇଛି 23 ଫେବୃଆରୀ 2022 ପୂର୍ବରୁ, ଯାହାକି ଅଫିସରେ ଡାଇରେକ୍ଟ ଯାଇକି ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ଏଗୁଡ଼ିକ କଲେଜ ପାଇଁ ଇନଷ୍ଟ୍ରକ୍ସନ୍ ଅଛି, ପିଲାମାନଙ୍କ ପାଇଁ କିଛି ନାହିଁ। ଯାହାକି କୋରିଅର ଫୋରିଅରରେ ନ ପଠାଇବା ପାଇଁ, ପୋଷ୍ଟାଲରେ ନ ପଠାଇବା ପାଇଁ ଏଥିରେ ମଧ୍ୟ କୁହାଯାଇଛି। ଏହି ନୋଟିସଟି ଆପଣମାନଙ୍କ ପାଖରେ ପହଞ୍ଚିବା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହେବ, କାହିଁକି ନା ଆଗରୁ ମଧ୍ୟ ମୁଁ କହିଥିଲି, ଆଉ ଥରେ ମଧ୍ୟ କହିବା ପାଇଁ ଚାହିଁବି, ଯାହାକି ଗୋଟିଏ ସେମିଷ୍ଟରକୁ 6 ମାସ ଟାଇମ୍ ଦେବା ଦରକାର। ଏଇଠି ଆପଣ ଦେଖନ୍ତୁ, 3 ମାସରେ ଗୋଟାଏ ସେମିଷ୍ଟରର ଏକ୍ଜାମ୍ ହେବା ପାଇଁ ଯାଉଛି। ନଭେମ୍ବରରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା ଫିଫ୍ଥ ସେମିଷ୍ଟରର। ଏଇଠି ଯଦି ଆପଣମାନେ ଦେଖିବେ ତ ଜାଣିପାରିବେ, ଯାହାକି ନଭେମ୍ବର 15ରୁ ଡିସେମ୍ବର 15 ଗୋଟିଏ ମାସ, ଡିସେମ୍ବର 15ରୁ ଜାନୁଆରୀ 15 ହେଉଛି ଆଉ ଗୋଟିଏ ମାସ, ଜାନୁଆରୀ 15ରୁ ଫେବୃଆରୀ 15 ହେଉଛି ଆଉ ଗୋଟିଏ ମାସ, ଅର୍ଥାତ୍ 3 ମାସ କମ୍ପ୍ଲିଟ୍ ହୋଇଥାନ୍ତା ଯଦି 15 ତାରିଖ ପରେ ଏକ୍ଜାମ୍ ହେଇଥାନ୍ତା। କିନ୍ତୁ 8 ତାରିଖରେ ହେବା ପାଇଁ ଯାଉଛି, ଯାହାକି 3 ମାସ ମଧ୍ୟ କମ୍ପ୍ଲିଟ୍ ହୋଇନାହିଁ। 2 ମାସ 23 ଦିନ ସମଥିଙ୍ଗ ପାଖାପାଖିରେ ଗୋଟିଏ ଏକ୍ଜାମ୍ ବର୍ତ୍ତମାନ ହେବା ପାଇଁ ଯାଉଛି, ଯାହାକି ଗୋଟେ ସେମିଷ୍ଟରରେ ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଟା 6 ମାସରେ ହେବାର ଥିଲା। ପରବର୍ତ୍ତୀ ନୋଟିସଟିକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ ଯେ କି ଫିଫ୍ଥ ସେମିଷ୍ଟର ଏକ୍ଜାମ୍ର ନୋଟିସ୍ ଆସିଯାଇଛି। ଆହୁରି ମଧ୍ୟ ଆପଣମାନେ ବହୁ ସମୟରେ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଛି ବ୍ରହ୍ମପୁର ୟୁନିଭର୍ସିଟିର ନୋଟିସ୍, ଯାହାକି 5/1/2022ରେ ପ୍ରକାଶ ପାଇଛି। ଆଜିକାର ଏହି ନୋଟିସଟି ଆପଣମାନେ ଦେଖିପାରୁଥିବେ, ଯାହାକି +3ର ଫିଫ୍ଥ ସେମିଷ୍ଟର ଥିଓରି ଏକ୍ଜାମ୍ ପାଇଁ ନୋଟିସଟି ପ୍ରକାଶ ପାଇଛି। ଆର୍ଟ, ସାଇନ୍ସ, କମର୍ସ ପାଇଁ honours, regular, fresh, fail, back, absent, grade replacement examination ହେବା ପାଇଁ ଯାଉଛି। ତାର ପ୍ରୋଗ୍ରାମ ମଧ୍ୟ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି 31 ଜାନୁଆରୀ 2022, ପୁଣି ଅଫଲାଇନ୍ ମୋଡ଼ରେ। ତାର ଟାଇମ୍ ମଧ୍ୟ ଦେଖିପାରୁଥିବେ, ଯାହାକି 1ରୁ 4ଟା ପର୍ଯ୍ୟନ୍ତ ଏକ୍ଜାମ୍ର ଟାଇମ୍ ରହିଛି। ଆହୁରି ମଧ୍ୟ ଏଇ ନୋଟିସରେ କୁହାଯାଇଛି ଯେ କି ପିଲାମାନେ 12ଟା 30ରେ ସେମାନଙ୍କ ସିଟ୍ରେ ବସିଯାଇଥିବା ଦରକାର, ଯାହାକି ଏକ୍ଜାମିନେସନ୍ର ଯେଉଁ ଟାଇମ୍ ରହିଛି, ଟାଇମ୍ ଡ୍ୟୁରେସନ୍ ରହିଛି, 50 ମାର୍କର ଏକ୍ଜାମ୍ ପାଇଁ 2 ଘଣ୍ଟା ରହିଛି ଏବଂ 50 ମାର୍କରୁ ଉପରକୁ, ଯେମିତିକି 60, 75, 80, ଏଇସବୁ ମାର୍କର ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ରହିଛି 3 ଘଣ୍ଟାର ଟାଇମ୍। ପ୍ଲିଜ୍ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ।
ତାପରେ ଶୁଣି ନିଅନ୍ତୁ, ଦେଖନ୍ତୁ, ଏକ୍ଜାମ୍ ଆରମ୍ଭ ହେଉଛି 31 ଜାନୁଆରୀ 2022 ମଣ୍ଡେରୁ ଆରମ୍ଭ ହେଉଛି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ କମ୍ପ୍ଲିଟଲି ପ୍ରୋଗ୍ରାମକୁ ଦେଖିପାରୁଥିବେ। ପିଲାମାନଙ୍କର ଏକ୍ଜାମ୍ ସରିଯାଉଛି 11 ଫେବୃଆରୀ 2022, ଯାହାକି ଫ୍ରାଇଡେରେ। ଆହୁରି ମଧ୍ୟ ଏହି ନୋଟିସରେ ଉଲ୍ଲେଖ କରାଯାଇଛି ଯେ କି ଏକ୍ଜାମ୍ ସରିବାର, ଅର୍ଥାତ୍ ଥିଓରି ଏକ୍ଜାମ୍ ସରିବାର 7 ଦିନ ମଧ୍ୟରେ ପ୍ରାକ୍ଟିକାଲ ଏକ୍ଜାମକୁ କଲେଜ ମାନେ ଶେଷ କରିବା ପାଇଁ ପ୍ରିନ୍ସିପାଲ୍ସ ମାନଙ୍କୁ କୁହାଯାଇଛି। ତା ସହିତ ମଧ୍ୟ ଯେଉଁମାନେ ଏକ୍ଜାମ୍ ଦେବେ, ତାଙ୍କୁ ମଧ୍ୟ କୁହାଯାଇଛି କଲେଜ ସହିତ ଟଚ୍ରେ ରହିବା ପାଇଁ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ନଭେମ୍ବରରେ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହୋଇଥିଲା ଫିଫ୍ଥ ସେମିଷ୍ଟରର। ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ହେଉଛି ସେମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି 31 ଜାନୁଆରୀରେ। ଆପଣମାନେ ଦେଖନ୍ତୁ, 3 ମାସ ବି କମ୍ପ୍ଲିଟ୍ ହୋଇନାହିଁ, ସେମାନଙ୍କର ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଯେତେବେଳେ ପିଲାମାନେ ଦେଖିବେ, ତାଙ୍କ ମୁଣ୍ଡ ତ ନିଶ୍ଚୟ ଘୁରେଇ ଦେବ। ସେମାନେ ତ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ କି ଯେଉଁଟା 6 ମାସ ପଢ଼ିକି ସେମାନେ ଏକ୍ଜାମ୍ ଦେଇଥାନ୍ତେ, 3 ମାସ କମ୍ପ୍ଲିଟ୍ ନ ହେଇ ଏତେ ସର୍ଟ ସମୟରେ କେମିତି ସେମାନେ ଏକ୍ଜାମ୍ ଦେବେ? ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ୟୁନିଭର୍ସିଟି ହୁଅନ୍ତୁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଏହା ଉପରେ ନିହାତି କିଛି ନା କିଛି ବିଚାର କରିବାର ଥିଲା। ପିଲାମାନଙ୍କର ଯେଉଁ କୋର୍ସେସ୍ ଅଫ୍ ଷ୍ଟଡିଜ୍ ରହିଛି, ସିଲାବସ୍କୁ କମ୍ କରିବାର ଥିଲା। ଆହୁରି ମଧ୍ୟ ବହୁତ କିଛି ପଦକ୍ଷେପ ନେଇପାରିଥାନ୍ତେ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ବି କୌଣସି ପ୍ରକାର ଅସନ୍ତୋଷ ଭାବ ଜାଗ୍ରତ ହୋଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଦେଖନ୍ତୁ, 6 ମାସ ପଢ଼ିକି ପିଲାମାନେ ଯେଉଁ ଏକ୍ଜାମଟା ଦେଇଥାନ୍ତେ, ମାତ୍ର 2.5 ମାସ ପରେ ପରେ 3 ମାସ ବି କମ୍ପ୍ଲିଟ୍ ହେଉନି, ଯଦି ଏତିକି ଦିନ ଭିତରେ ତାଙ୍କୁ ସେଇ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ କୁହାଯାଏ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏଇଟା ଗୋଟେ ଡିଫିକଲ୍ଟିଜ୍ ଆଣିବ, ଯାହାଫଳରେ କି ଛାତ୍ରଛାତ୍ରୀଙ୍କ ମନ ମଧ୍ୟରେ ମଧ୍ୟ ଅସନ୍ତୋଷର ଭାବ ନିଶ୍ଚୟ ସୃଷ୍ଟି ହେବ। ଆଗାମୀ ଦିନରେ ଦେଖିବାର ଅଛି ଯେ କି ଛାତ୍ରଛାତ୍ରୀମାନେ ଏ ପ୍ରକାର ନିଷ୍ପତ୍ତିକୁ କିପରି ଭାବରେ ଗ୍ରହଣ କରୁଛନ୍ତି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।